ନରଳା ସରସ୍ଵତୀଶିଶୁ ମନ୍ଦିରରେ 31ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବିଜେପି ରାଜ୍ୟ ସଭାପତି ତଥା କଳାହାଣ୍ଡି ଲୋକସଭା ସାଂସଦ ବସନ୍ତ କୁମାର ପଣ୍ଡା ଯୋଗ ଦେଇଥିବା ବେଳେ ଓଡ଼ିଶା ବିରୋଧୀ ଦଳ ନେତା ପ୍ରଦୀପ୍ତ କୁମାର ନାୟକ ଯୋଗଦାନ କରି ଉତ୍ସବରେ ନିଜର ମନ୍ତବ୍ୟ ଦେଇଥିଲେ ଏବଂ ପିଲାମାନେ ସଫଳତା ଦିଗରେ କିପରି ଆଗକୁ ବଢ଼ିପାରିବେ ତାହା ବୁଝାଇଥିଲେ। ତା ସହିତ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦେବା ସହିତ ଉକ୍ତ କାର୍ଯ୍ୟକ୍ରମରେ ହେଉଥିବା ସାଂସ୍କୃତିକ କଳାକୁ ଉପଭୋଗ ମଧ୍ୟ କରିଥିଲେ।
ଶିଶୁ ମନ୍ଦିର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ସାଙ୍ଗରେ
ପାଇବାକୁ ଯୋଗ୍ୟ ସେହୁ ଗୁରୁ ଅଧିକାର।
ଶିକ୍ଷାର ପ୍ରଦାନ କରିବାର ବ୍ୟବସ୍ଥା ରଖିଛନ୍ତି।
ନିଜକୁ ଯେ ନିରନ୍ତର ଶିଷ୍ୟ ରୂପେ ଗଣେ।
ଭାବନା ମୋର ଯେ ଶିଶୁ ମନ୍ଦିରମାନଙ୍କୁ ଆମର ଉତ୍ତରୋତ୍ତର ଉନ୍ନତି ହେଉ, କାହିଁକି ନା ଶିକ୍ଷା
ନିଶ୍ଚୟ ସେ ଯୋଗ୍ୟତମ ଗୁରୁ ମଧ୍ୟେ ଜଣେ।
ଛାତ୍ରଛାତ୍ରୀ ଅଧିକା ରେଜଲ୍ଟ ମଧ୍ୟ ତାଙ୍କଠାରୁ ରଖନ୍ତି।
ସଭା କବି ଗଙ୍ଗାଧର ମେହେର। ସାଧାରଣ ଲକ୍ଷ୍ୟ।
ଦକ୍ଷିଣ ଭାବରେ କମ୍ ଦରମା ପାଉଥିଲେ
ରାଷ୍ଟ୍ରଗୀତ ବନ୍ଦେ ମାତରମ୍।
ଅଧିକା କାମ କରୁଥିବା ବୋଲି ମନେ।
କଳାହାଣ୍ଡିରୁ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।